ଏପଟେ ହର୍ମୁଜ ପ୍ରଣାଳୀରେ ଚାଲିଛି ଇରାନୀ ରାଜ୍। ସୁରକ୍ଷିତ ଯାତ୍ରା ପାଇଁ ଦେବାକୁ ପଡୁଛି ମୋଟା ଅଙ୍କର ଫି। ଜାହାଜ ପିଛା 18 କୋଟି ଟଙ୍କାର ଟୋଲ ଦେବାକୁ ପଡୁଛି। ବିଶ୍ୱ ବାଣିଜ୍ୟ ପଥକୁ ନିଜ କବ୍ଜାକୁ ନେଲା ଇରାନ। ହର୍ମୁଜ ପ୍ରଣାଳୀ ଦେଇ ଯାଉଥିବା ତେଲ ଟ୍ୟାଙ୍କର ଜାହାଜରୁ ଇରାନ ଆଦାୟ କରୁଛି ପ୍ରାୟ 18 କୋଟି ଟଙ୍କା। ଯୁଦ୍ଧ ଖର୍ଚ୍ଚ ଭରଣା କରିବା ପାଇଁ ଏହି ଟ୍ରାନଜିଟ୍ ଫି ଆଦାୟ କରାଯାଉଥିବା କହିଛନ୍ତି ଇରାନର ଜଣେ ସାଂସଦ। ଇରାନ ଏକ ସୁରକ୍ଷିତ ସାମୁଦ୍ରିକ ପଥ ତିଆରି କରିଛି, ଯେଉଁଠି କେବଳ ଅନୁମତି ପ୍ରାପ୍ତ ଜାହାଜ ଟଙ୍କା ଦେଇ ଯାଇପାରିବେ। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା IRGC ଏହି ପୁରା ପ୍ରକ୍ରିୟା ଉପରେ ନଜର ରଖିଛି। ଆମେରିକା ଓ ଇସ୍ରାଏଲ ସହ ଜଡ଼ିତ ଜାହାଜଗୁଡ଼ିକୁ ଏହି ପଥ ଦେଇ ଯିବାକୁ ବାରଣ କରିଛି ଇରାନ। ସେପଟେ ପ୍ରାୟ 22ଟି ଭାରତୀୟ ଜାହାଜ ହର୍ମୁଜ ପ୍ରଣାଳୀରେ ଅଟକି ରହିଛି। ସୁରକ୍ଷିତ ପଥ ପାଇଁ ଭାରତ ଓ ଇରାନ ମଧ୍ୟରେ ଆଲୋଚନା ଜାରି ରହିଛି। ଇରାନ, ଇସ୍ରାଏଲ ଏବଂ ଆମେରିକା ଏ ଯୁଦ୍ଧ ଏବେ ଦିନକୁ ଦିନ ଆହୁରି ଭୟଙ୍କର ହେବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଆମେ ଯାହା ଖବର ବର୍ତ୍ତମାନ ସମୟରେ ଆପଣମାନଙ୍କ ସାମ୍ନାରେ ରଖୁଛୁ, ହର୍ମୁଜ ପ୍ରଣାଳୀରେ ଇରାନୀ ରାଜ୍ ଚାଲିଛି। କୌଣସି ଜାହାଜକୁ ଅନୁମତି ମିଳୁନାହିଁ, ଆଉ ଯୋଉ ଜାହାଜକୁ ଅନୁମତି ମିଳୁଛି ମୋଟା ଅଙ୍କର ଫି ଦେବା ପାଇଁ ପଡୁଛି। କୁହାଯାଉଛି ଯେ 18 କୋଟି ଟଙ୍କା ଦେଲେ ହିଁ ସେମାନଙ୍କୁ ଜାହାଜକୁ ଅନୁମତି ମିଳୁଛି। ତେଣୁ ପୁରା ପ୍ରକ୍ରିୟା ଯୋଉ ଜାରି ରହିଛି ବର୍ତ୍ତମାନ ଇରାନର କବ୍ଜା ହର୍ମୁଜ ପଏଣ୍ଟ ଉପରେ, ତେଣୁ ସେ ସ୍ଥାନରେ କେମିତି ଜାହାଜ ଗୁଡ଼ିକ ସ୍ୱାଭାବିକ ହୋଇପାରିବ? ଆମେରିକା 48 ଘଣ୍ଟାର ମହଲତ ଦେଇଥିଲା, କିନ୍ତୁ ସେ 48 ଘଣ୍ଟାର ମହଲତକୁ ଖାତିର କରିନାହିଁ ଇରାନ। ଅନ୍ୟପଟେ ସେ ଜବାବ ମଧ୍ୟ ବୈଦେଶିକ ମନ୍ତ୍ରୀ ରଖୁଛନ୍ତି ଯେ କୌଣସି ପ୍ରକାର ଆମେରିକାର ଧମକକୁ ସହ୍ୟ କରିବୁ ନାହିଁ ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତ ନିଜ ସ୍ତରରେ ମଧ୍ୟ ଇରାନ ଜାରି ରଖିଛି ଆମେରିକାକୁ ଦୃଢ଼ ଜବାବ ଦେବା ପାଇଁ। ଇରାନ ଯୁଦ୍ଧରେ ବର୍ତ୍ତମାନ ଇଏ ଟେନସନ କାହା ପାଇଁ ତାହା ବର୍ତ୍ତମାନ ଚିନ୍ତାର ବିଷୟ ହେଲାଣି, ଆଉ ଚର୍ଚ୍ଚା ଆଲୋଚନା ମଧ୍ୟ ଚାଲିଛି। ଯେହେତୁ ଇସ୍ରାଏଲ ପକ୍ଷରୁ ଏବେ ଇରାନର 5ଟି ପ୍ରମୁଖ ସ୍ଥାନରେ ବଡ଼ ଧରଣର ଆଟାକ୍ କରାଯାଇଛି, ତେଣୁ ପରବର୍ତ୍ତୀ ସମୟରେ କାହା ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି? ଏ ଟ୍ରମ୍ପଙ୍କର ଟେନସନ ବଢ଼ିବ ନା ଏପଟେ ଇରାନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି? ତେଣୁ ଏବେ ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧ ପରିସ୍ଥିତି ଉପରେ ସମସ୍ତଙ୍କର ନଜର ରହିଛି ଯେ କେତେ ଶୀଘ୍ର ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବ। ଆଲୋଚନା କରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି। ଏବେ ତେହେରାନରେ ଭୟଙ୍କର ବିସ୍ଫୋରଣ ଘଟିଛି। ଇରାନ ଉପରେ ଇସ୍ରାଏଲର ମେଗା ଏୟାର ଷ୍ଟ୍ରାଇକ୍। ତେହେରାନର 5ଟି ପ୍ରମୁଖ ସ୍ଥାନରେ ଇସ୍ରାଏଲ ପକ୍ଷରୁ ବଡ଼ ଧରଣର ଆକ୍ରମଣ ହୋଇଛି। ତେହେରାନର ସରକାରୀ ଏବଂ ସାମରିକ ଭିତ୍ତିଭୂମିକୁ ଟାର୍ଗେଟ କରିଛି ଇସ୍ରାଏଲ। ଆରମ୍ଭ ହୋଇଯାଇଛି ଅପରେସନ ଏପିକ୍ ଫ୍ୟୁରି। ଇରାନରେ ହଇଚଇ ସୃଷ୍ଟି କରିଛି ଇସ୍ରାଏଲ ଆମେରିକାର ମିଳିତ ଆକ୍ରମଣ। ସୋମବାର ସକାଳୁ ଦେଖିବା ପାଇଁ ମିଳିଥିଲା ଏଭଳି ଗୋଟିଏ ବଡ଼ ଧରଣର ଆକ୍ରମଣ। ତେହେରାନର ବିଭିନ୍ନ ସ୍ଥାନରେ ଭୟଙ୍କର ବିସ୍ଫୋରଣର ଶବ୍ଦ ମଧ୍ୟ ଶୁଭିଛି। ତେହେରାନରେ ଥିବା ଇରାନ ସରକାରଙ୍କର ଭିତ୍ତିଭୂମି ଉପରେ ୱାଇଡ୍ ସ୍କେଲ ଆକ୍ରମଣ ଆରମ୍ଭ କରିଛି ଇସ୍ରାଏଲ। ଇରାନର ଗୁପ୍ତଚର ମୁଖ୍ୟାଳୟ, ସାମରିକ ଘାଟି, ପରମାଣୁ କେନ୍ଦ୍ର ନିକଟସ୍ଥ ଅଞ୍ଚଳରେ ଇସ୍ରାଏଲର ମିସାଇଲ ମାଡ଼ ହୋଇଛି। ତେହେରାନ ସହର ମଧ୍ୟଭାଗରେ ହୋଇଥିବା ଆକ୍ରମଣରେ ଅନେକ ଅଟ୍ଟାଳିକା ମଧ୍ୟ ଧ୍ୱଂସ ହୋଇଯାଇଛି। ଇଏ ହେଉଛି ସେହି ସମୟର ଦୃଶ୍ୟ ଯାହା କଏଦ ହୋଇଛି କ୍ୟାମେରାରେ। 5ଟି ପ୍ରମୁଖ ସ୍ଥାନରେ ବଡ଼ ଧରଣର ଆକ୍ରମଣ ହୋଇଛି, ଆଉ ଏବେ ଇରାନରେ ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ସକ୍ରିୟ ରହିଛି। ସମସ୍ତ ନାଗରିକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଗଲାଣି। ଆମ ସହିତ ସଞ୍ଜୀବ ମହାପାତ୍ର ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଯେତେବେଳେ ଆମେ ଶ୍ରୀଯୁକ୍ତ ମହାପାତ୍ର ଦେଖୁଛନ୍ତି, ଯେତେବେଳେ ଆମେ ଆଲୋଚନା କରୁଥିବା ଭିତରେ ମଧ୍ୟ ବଡ଼ ବ୍ରେକିଂ ଆସୁଛି ଯେ 5ଟି ପ୍ରମୁଖ ସ୍ଥାନରେ ଆକ୍ରମଣ କରାଯାଇଛି, ଆଉ ଏହା ଭିତରେ ଇରାନର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ତାହା ତ ଇରାନ ହିଁ ନିଶ୍ଚିତ କରିବ, କିନ୍ତୁ ଏବେ କର ବା ମର ସ୍ଥିତି ରହୁଛି କି ଇରାନ ପାଇଁ? ଏବେ ଇରାନ ପାଇଁ ଆହୁରି ସ୍ଥିତି ଭୟଙ୍କର ହୋଇଛି, ବଢ଼ିଛି ଟେନସନ, କାହିଁକିନା 5ଟି ପ୍ରମୁଖ ସ୍ଥାନରେ ହୋଇଛି ବଡ଼ ଧରଣର ଆକ୍ରମଣ। ଇରାନର 14ଟି ବଡ଼ ସହରରେ ବିସ୍ଫୋରଣର ଖବର ରହୁଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଅତ୍ୟନ୍ତ ଗମ୍ଭୀର ହେଉଛି, ଦିନକୁ ଦିନ ଏ ସ୍ଥିତି ଆହୁରି ବିଗୁଡ଼ୁଛି। ଇସ୍ରାଏଲ ଉପରେ ଇରାନର ପରବର୍ତ୍ତୀ ମିସାଇଲ ମାଡ଼ ପରେ ଆକ୍ରମଣକୁ ଆହୁରି ଜୋରଦାର କରିଛି ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଏବଂ ଇରାନର ପରବର୍ତ୍ତୀ ଆକ୍ରମଣ ପ୍ରତି ଆକ୍ରମଣ ଯେତେବେଳେ ଦେଖିବାକୁ ପାଇବେ ଯେ କେଉଁ କେଉଁ ସ୍ଥାନକୁ ଟାର୍ଗେଟ କରୁଛି ତାହା ମଧ୍ୟ ଜଣାପଡ଼ିବ। କିନ୍ତୁ ଏବେ ଯାହା କୁହାଯାଉଛି, ଇରାନର 5ଟି ପ୍ରମୁଖ ସ୍ଥାନରେ ମିସାଇଲ ମାଡ଼ କରାଯାଇଛି ଏବଂ ଡ୍ରୋନ୍ ଆଟାକ୍ ମଧ୍ୟ କରାଯାଇଛି। ବିସ୍ଫୋରଣର ଶବ୍ଦ ମଧ୍ୟ ଶୁଣିବା ପାଇଁ ମିଳୁଛି, ଯେଉଁଠି ଲୋକ ସମ୍ପୂର୍ଣ୍ଣ ଆତଙ୍କିତ ରହିଛନ୍ତି, ଭୟଭୀତ ରହିଛନ୍ତି। ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୁହାଯାଇଛି। ତା ସହିତ ଏବେ ସମ୍ପୂର୍ଣ୍ଣ ଭାବରେ ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ଇରାନରେ ସକ୍ରିୟ ରହିଛି। ଏବେ ଆଇଆରଜିସିର ସମ୍ପୂର୍ଣ୍ଣ ନଜର ଯେ କେମିତି ଜବାବ ଏହାର ଦିଆଯିବ। ଇସ୍ରାଏଲକୁ ଏହାର ପରବର୍ତ୍ତୀ ଜବାବ ଉପରେ ସମସ୍ତଙ୍କର ନଜର ଏବେ ରହୁଛି। ଅନେକ ଅଟ୍ଟାଳିକା ଧ୍ୱଂସ ହୋଇଯାଉଥିବାର ଚିତ୍ର ଦେଖିବା ପାଇଁ ମିଳିଛି। ତେହେରାନ ସହର ମଧ୍ୟଭାଗରେ ଏହି ଆକ୍ରମଣ କରାଯାଇଥିବା ଜଣାପଡ଼ିଛି ଏବଂ ସାମରିକ ଘାଟି, ପରମାଣୁ କେନ୍ଦ୍ର ନିକଟସ୍ଥ ଅଞ୍ଚଳରେ ମଧ୍ୟ ଏହି ଆଟାକ୍ କରାଯାଇଛି, ମିସାଇଲ ମାଡ଼ କରାଯାଇଛି। ଇରାନର ଗୁପ୍ତଚର ମୁଖ୍ୟାଳୟରେ ମଧ୍ୟ ମିସାଇଲ ମାଡ଼ କରାଯାଇଛି। ବିଭିନ୍ନ ସ୍ଥାନରେ ଏହି ଆଟାକ୍ କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ହର୍ମୁଜ ପ୍ରଣାଳୀରେ ଚାଲିଛି ଇରାନୀ ରାଜ୍। ସୁରକ୍ଷିତ ଯାତ୍ରା ପାଇଁ ଦେବାକୁ ପଡୁଛି ମୋଟା ଅଙ୍କର ଫି। ଜାହାଜ ପିଛା 18 କୋଟି ଟଙ୍କାର ଟୋଲ ଦେବାକୁ ପଡୁଛି। ବିଶ୍ୱ ବାଣିଜ୍ୟ ପଥକୁ ନିଜ କବ୍ଜାକୁ ନେଲା ଇରାନ। ହର୍ମୁଜ ପ୍ରଣାଳୀ ଦେଇ ଯାଉଥିବା ତେଲ ଟ୍ୟାଙ୍କର ଜାହାଜରୁ ଇରାନ ଆଦାୟ କରୁଛି ପ୍ରାୟ 18 କୋଟି ଟଙ୍କା। ଯୁଦ୍ଧ ଖର୍ଚ୍ଚ ଭରଣା କରିବା ପାଇଁ ଏହି ଟ୍ରାନଜିଟ୍ ଫି ଆଦାୟ କରାଯାଉଥିବା କହିଛନ୍ତି ଇରାନର ଜଣେ ସାଂସଦ। ଇରାନ ଏକ ସୁରକ୍ଷିତ ସାମୁଦ୍ରିକ ପଥ ତିଆରି କରିଛି, ଯେଉଁଠି କେବଳ ଅନୁମତି ପ୍ରାପ୍ତ ଜାହାଜ ଟଙ୍କା ଦେଇ ଯାଇପାରିବେ। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆରଜିସି ଏହି ପୁରା ପ୍ରକ୍ରିୟା ଉପରେ ନଜର ରଖିଛି। ଆମେରିକା ଓ ଇସ୍ରାଏଲ ସହ ଜଡ଼ିତ ଜାହାଜଗୁଡ଼ିକୁ ଏହି ପଥ ଦେଇ ଯିବାକୁ ବାରଣ କରିଛି ଇରାନ। ସେପଟେ ପ୍ରାୟ 22ଟି ଭାରତୀୟ ଜାହାଜ ହର୍ମୁଜ ପ୍ରଣାଳୀରେ ଅଟକି ରହିଛି। ସୁରକ୍ଷିତ ପଥ ପାଇଁ ଭାରତ ଓ ଇରାନ ମଧ୍ୟରେ ଆଲୋଚନା ଜାରି ରହିଛି। ଇରାନ, ଇସ୍ରାଏଲ ଏବଂ ଆମେରିକା ଏ ଯୁଦ୍ଧ ଏବେ ଦିନକୁ ଦିନ ଆହୁରି ଭୟଙ୍କର ହେବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଆମେ ଯାହା ଖବର ବର୍ତ୍ତମାନ ସମୟରେ ଆପଣମାନଙ୍କ ସାମ୍ନାରେ ରଖୁଛୁ, ହର୍ମୁଜ ପ୍ରଣାଳୀରେ ଇରାନୀ ରାଜ୍ ଚାଲିଛି। କୌଣସି ଜାହାଜକୁ ଅନୁମତି ମିଳୁନାହିଁ, ଆଉ ଯେଉଁ ଜାହାଜକୁ ଅନୁମତି ମିଳୁଛି ମୋଟା ଅଙ୍କର ଫି ଦେବା ପାଇଁ ପଡୁଛି। କୁହାଯାଉଛି ଯେ 18 କୋଟି ଟଙ୍କା ଦେଲେ ହିଁ ସେମାନଙ୍କୁ ଜାହାଜକୁ ଅନୁମତି ମିଳୁଛି। ତେଣୁ ପୁରା ପ୍ରକ୍ରିୟା ଯେଉଁ ଜାରି ରହିଛି ବର୍ତ୍ତମାନ ଇରାନର କବ୍ଜା ହର୍ମୁଜ ପଏଣ୍ଟ ଉପରେ, ତେଣୁ ସେ ସ୍ଥାନରେ କେମିତି ଜାହାଜ ଗୁଡ଼ିକ ସ୍ୱାଭାବିକ ହୋଇପାରିବ? ଆମେରିକା 48 ଘଣ୍ଟାର ମହଲତ ଦେଇଥିଲା, କିନ୍ତୁ ସେ 48 ଘଣ୍ଟାର ମହଲତକୁ ଖାତିର କରିନାହିଁ ଇରାନ। ଅନ୍ୟପଟେ ସେ ଜବାବ ମଧ୍ୟ ବୈଦେଶିକ ମନ୍ତ୍ରୀ ରଖୁଛନ୍ତି ଯେ କୌଣସି ପ୍ରକାର ଆମେରିକାର ଧମକକୁ ସହ୍ୟ କରିବୁ ନାହିଁ ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତ ନିଜ ସ୍ତରରେ ମଧ୍ୟ ଇରାନ ଜାରି ରଖିଛି ଆମେରିକାକୁ ଦୃଢ଼ ଜବାବ ଦେବା ପାଇଁ। ଇରାନ ଯୁଦ୍ଧରେ ବର୍ତ୍ତମାନ ଇଏ ଟେନସନ କାହା ପାଇଁ ତାହା ବର୍ତ୍ତମାନ ଚିନ୍ତାର ବିଷୟ ହେଲାଣି, ଆଉ ଚର୍ଚ୍ଚା ଆଲୋଚନା ମଧ୍ୟ ଚାଲିଛି। ଯେହେତୁ ଇସ୍ରାଏଲ ପକ୍ଷରୁ ଏବେ ଇରାନର 5ଟି ପ୍ରମୁଖ ସ୍ଥାନରେ ବଡ଼ ଧରଣର ଆଟାକ୍ କରାଯାଇଛି, ତେଣୁ ପରବର୍ତ୍ତୀ ସମୟରେ କାହା ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି? ଏ ଟ୍ରମ୍ପଙ୍କର ଟେନସନ ବଢ଼ିବ ନା ଏପଟେ ଇରାନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି? ତେଣୁ ଏବେ ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧ ପରିସ୍ଥିତି ଉପରେ ସମସ୍ତଙ୍କର ନଜର ରହିଛି ଯେ କେତେ ଶୀଘ୍ର ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବ।